କଟକ ଜିଲ୍ଲା ଚାନ୍ଦବାଲି କେନାଲ ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ବାଇକ ଆରୋହୀ ଗୁରୁତର। ଆଜି ଦିନ 2ଟା ସମୟରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବରପଡ଼ା କେନ୍ଦୁପାଟଣା ଛକ ମଝିରେ କେନାଲ ରାସ୍ତା ଜଣେ ବ୍ୟକ୍ତି ନିଜ ମୋଟର ସାଇକେଲରେ ବନ୍ଧକାଟିଆରୁ କଟକ ଯିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଏହି ଦୁର୍ଘଟଣାରେ ବ୍ୟକ୍ତି ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ପଡ଼ିଥିବା ଅବସ୍ଥାରେ ରାଜନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ସେହି ବାଟ ଦେଇ ଯାଉଥିବା ବେଳେ ସେଠାରେ ଅଟକି ଯାଇଥିଲେ। ବହୁତ ଲୋକ ସେଠାରେ ରୁଣ୍ଡ ହୋଇଥିଲେ ମଧ୍ୟ କେହି ଆମ୍ବୁଲାନ୍ସକୁ ଫୋନ୍ କରି ନଥିଲେ। ଶ୍ରୀଯୁକ୍ତ ମହାନ୍ତି ଆମ୍ବୁଲାନ୍ସକୁ ଫୋନ୍ କରି ଡାକିବା ଥିଲେ, କିନ୍ତୁ ଡେରି ହେବାରୁ ସେ ନିଜ ଗାଡ଼ିରେ ସେଠୁ ନିଶ୍ଚିନ୍ତକୋଇଲି CHC ନେବା ସମୟରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଏବଂ ଆମ୍ବୁଲାନ୍ସରେ ନିଜେ ଆହତ ବ୍ୟକ୍ତିକୁ ନିଶ୍ଚିନ୍ତକୋଇଲି CHCରେ ପହଞ୍ଚାଇଲେ। ଉତ୍ତମ ଚିକିତ୍ସା ପାଇଁ ଡାକ୍ତରଙ୍କ ସହ ଆଲୋଚନା କରି ପରିବାର ଲୋକ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ତାଙ୍କୁ ଭେଟି ସମବେଦନା ଜଣାଇଥିଲେ। କଟକ ବଡ଼ ମେଡିକାଲକୁ ପଠାଇ ଆସିଲେ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଏଭଳି ମହାନ କାମ ପାଇଁ ସାଧାରଣରେ ଆଲୋଚନାର ବିଷୟର ପାଲଟିଛି। ନିଶ୍ଚିନ୍ତକୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।